Hello friends, welcome back to my channel. ତ ଟାଇମ୍ ହେଇଛି 4ଟା 46 ଆଉ ପଢ଼ା ମୋର ଆଜି ହେବ ଓଡ଼ିଶା ଜିକେ ବୁକ୍ରୁ ହିଁ ପଢ଼ିବି, ଷ୍ଟାର୍ଟ କରିବି ବର୍ତ୍ତମାନ। ତ ଆଉ ମାନେ ସେମିତି କିଛି ପ୍ଲାନିଂ ଯାହା ମୁଁ କରିଥିଲି ସେଇ ଅନୁସାରେ ହିଁ ଚାଲିଛି, କିଛି ଆଉ ଚେଞ୍ଜେସ୍ ନାହିଁ। ସବୁ ସବଜେକ୍ଟକୁ ଯେମିତି ମୁଁ ପ୍ଲାନ୍ କରିଥିଲି ସେମିତି ନେଇକି ଚାଲିଛି। ତ ଏବେ ପୁଣି ଲଞ୍ଚ ପ୍ୟାକ୍ ହେଉଛି ହଜବେଣ୍ଡଙ୍କ ପାଇଁ। ରୁଟିନ୍ ତ ସବୁଦିନର ସେମ୍, ଆପଣମାନେ ତ ଅଲରେଡ଼ି ଜାଣିଯିବେଣି ମୋର ସବୁଦିନର ସେମ୍ ରୁଟିନ୍। ତ ଫ୍ରେଣ୍ଡସ୍, ଆଜି କାଲିର ଭିଡ଼ିଓରେ କମେଣ୍ଟ କରିଥିଲେ ଶର୍ମିଷ୍ଠା କି ତାଙ୍କର ମ୍ୟାଥ୍ ୱିକ୍, କିନ୍ତୁ ସେ ପ୍ରାକ୍ଟିସ୍ କରୁଛନ୍ତି, ବାକି ଏକ୍ଜାମ୍ରେ କଲାବେଳେ ଟିକେ ମୋଡ଼ିଫାଇ କ୍ୱେଶ୍ଚିନ୍ ଆସିଲା ବେଳକୁ ସେଇଠି ଆସୁନି, ବାକି ଘରେ ତାଙ୍କୁ ସଲ୍ଭ ହେଇଯାଉଛି। ତ ତାର କିଛି ସଲ୍ୟୁସନ୍ ସେ ମୋତେ ପଚାରିଥିଲେ, ଯେଉଁଟାକି ମୁଁ ମେସେଜରେ ଠିକ୍ସେ ରିପ୍ଲାଏ ଦେଇପାରିନଥାନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓରେ ରିପ୍ଲାଏ କରିଦେଉଛି। ବାକି ଯେଉଁମାନଙ୍କୁ ବି ଦରକାର ସେମାନଙ୍କ ପାଇଁ ୟୁଜଫୁଲ୍ ହେବ। ତ ଆପଣଙ୍କ ପ୍ରୋବ୍ଲେମ୍ର ମୋତେ ଲାଗୁଛି ଆପଣ ପ୍ରାକ୍ଟିସ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ପ୍ରାକ୍ଟିସ୍ଟା ଟିକେ କମ୍ ହେଇଯାଉଛି, ଆହୁରି ଅଧିକା ପ୍ରାକ୍ଟିସ୍ ଦରକାର। ମାନେ ମୁଁ ଯେମିତି କାଲି କହିଥିଲି କି ଆମକୁ ଲାଗୁଥିବ ହଁ ଏତିକି ସବଜେକ୍ଟ ଏତିକି ଦିନ ଆମେ କରିଦେଲେ କିଛି କ୍ୱେଶ୍ଚିନ୍ ହେଇଯିବ, ବାକି ସେମିତି ହୁଏନି, ଅଧିକା ପ୍ରାକ୍ଟିସ୍ ନିହାତି ଦରକାର ପଡ଼େ। ତ ଆପଣ ସେମିତି କରନ୍ତୁ, ଆହୁରି ଅଧିକା ଟିକେ ପ୍ରାକ୍ଟିସ୍ କରନ୍ତୁ। ଯେତିକି ଯେତିକି ପଚାରିବେ ଆପଣ କେତେ ପ୍ରାକ୍ଟିସ୍ କରିବେ, ମୁଁ କହିବି ଯେତିକି ସମୟ ଆପଣ ଦେଇପାରିବେ ସେତିକି ମ୍ୟାକ୍ସିମମ୍ ସମୟ ଦେଇକି ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଆପଣଙ୍କର ଘରେ କଲାବେଳେ ସଲ୍ଭ ହେଇଯାଉଛି, ତ ଆପଣଙ୍କୁ ମ୍ୟାଥ୍ ବୁଝା ପଡ଼ୁଛି, ବୁଝିପାରୁଛନ୍ତି ପ୍ରାକ୍ଟିସ୍ କରି କରି, ଖାଲି ଆଉ ଟିକେ ଅଧିକା ପ୍ରାକ୍ଟିସ୍ ଦରକାର। ଆଉ କିଛି ଗୋଟା ଯାକୁ ପାଟର୍ନ ଥାଏ, ସେତିକି ପ୍ୟାଟର୍ନରୁ ହିଁ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଟିକେ ଏକ୍ଜାମ୍ ପ୍ରେସର୍ ବି ରହିବ ଏକ୍ଜାମ୍ ହଲ୍ରେ, ସେଥିପାଇଁ ମେ ବି ଆମର ଭୁଲ ହେଇଯାଇପାରେ। ଆଉ ତାକୁ ଟ୍ୟାକେଲ୍ କରିବାର ଓନ୍ଲି ସଲ୍ୟୁସନ୍ କି ଆମେ ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ ରହିବ ସେତେ ଏକ୍ଜାମ୍ରେ ଆମର ଫିୟର୍ କମିଯିବ। ତ ଆପଣ ସେମିତି କରନ୍ତୁ। ଆଉ ଟିକେ ଆପଣ ପ୍ରାକ୍ଟିସ୍ କରୁଛନ୍ତି କହିଲେ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି ମାନେ ତା'ର ମିନିଂ ହେଉଛି ଆପଣଙ୍କୁ ଆଉ ଟିକେ ଅଧିକା ପ୍ରାକ୍ଟିସ୍ ଦରକାର। ତ ମୁଁ କହିବି କି ଆପଣ ଆହୁରି ଅଧିକା ପ୍ରାକ୍ଟିସ୍ କରନ୍ତୁ, ଯେତିକି ପ୍ରାକ୍ଟିସ୍ କରୁଛନ୍ତି ତାଠୁ ଅଧିକା ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ସଲ୍ୟୁସନ୍ ହେଉଛି ଏହାର କି ଆପଣ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଠୁ ବି ୟୁଟ୍ୟୁବରୁ ଦେଖୁଛନ୍ତି, ସେଇକୁ ମୁଁ ଏଇଟା ଆଗରୁ ବି ବହୁତ ଥର କହିଛି, ସେଇଟାକୁ ବାରମ୍ବାର କରନ୍ତୁ। ସପୋଜ୍ ଗୋଟେ କ୍ୱେଶ୍ଚନ୍ ଆପଣ କଲେ, ସେଇ କ୍ୱେଶ୍ଚନ୍ଟା ଆପଣଙ୍କୁ ଆସୁନି, ଆପଣ ତା'ର ସଲ୍ୟୁସନ୍ ଦେଖିକି କଲେ, ତ ଏଟ୍ ଏ ଟାଇମ୍ ସେଇ ଟାଇମ୍ରେ ସେଇ ରଫ୍ ପେଜ୍ରେ ଆପଣ 2-3 ଥର ନିଜେ ସେଇଟାକୁ କରନ୍ତୁ। ଦୁଇ ତିନି ଏଇଟା ବହୁତ ମାନେ ବୋରିଂ ପ୍ରୋସେସ୍, କିନ୍ତୁ ଟ୍ରଷ୍ଟ ମି, ଏଇଟା ଆପଣ କରନ୍ତୁ, ନିହାତି ହେଲ୍ପଫୁଲ୍ ହେବ, ବହୁତ ହେଲ୍ପଫୁଲ୍ ହେବ। ମାନେ ନହେଲେ ଆମେ ଯେଉଁ ଏଫର୍ଟ ଦେଉଛନ୍ତି ନା, ଗୋଟେ ଗୋଟେ ଆମେ କମ୍ପ୍ଲିଟ୍ କରିଦେଉଛନ୍ତି, ଭାବୁଛନ୍ତି କରିଦେଉଛନ୍ତି, କିନ୍ତୁ ତାପରେ ଆମେ କେତେ ଦିନ ପରେ ପୁଣି ସେଇ ସେମ୍ ଭିଡ଼ିଓ ଖୋଲିଲେ ସେଇ ସେମ୍ କ୍ୱେଶ୍ଚନ୍ ହିଁ ଆମକୁ ଆସୁନଥିବ, ଆଉ ସେଇଟା ପ୍ରୋବ୍ଲେମ୍ ରହି ରହିକି ଆମେ ଏକ୍ଜାମ୍ରେ ଭୁଲ କରୁଛନ୍ତି। ତ ଆପଣ ଯେତେବେଳେ କରୁଛନ୍ତି ସେମ୍ କ୍ୱେଶ୍ଚନ୍କୁ ରିପିଟେଡ଼୍ ପ୍ରାକ୍ଟିସ୍ କରନ୍ତୁ, ଆଉ ସେମ୍ ଭିଡ଼ିଓକୁ କିଛି ଗୋଟେ ଇଣ୍ଟରଭାଲରେ 2-3 ଦିନର ଇଣ୍ଟରଭାଲରେ ପୁଣି ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। କ୍ୱେଶ୍ଚନ୍ ମାନେ ସେମ୍ ଅଛି, କ୍ୱେଶ୍ଚନ୍ର କିଛି ପ୍ୟାଟର୍ନ ଅଛି ସେତିକି। ସପୋଜ୍ ଆମେ କହିବା time and work, time and worker ସେଇ 4-5ଟି ପ୍ରକାରର କ୍ୱେଶ୍ଚନ୍ ଅଛି, ତାର ଭିତରୁ ହିଁ ବୁଲେଇ ବାଲେଇ କ୍ୱେଶ୍ଚନ୍ ଆସେ। ତ ସେତିକିକି ଯଦି ଆମେ ଭଲସେ ପ୍ରାକ୍ଟିସ୍ କରିବା ତାହେଲେ ଆମେ ହେଇଯିବ। ତ ସେଇଥିପାଇଁ ମୁଁ କହୁଛି ବେଶୀ ସାରା ଆମେ ଭାବିବା ଯେ ସବୁ ଭିଡ଼ିଓ ଆମେ କରିଦେବା, ନ ଭାବିକି ଆମେ ଆଗ ଯେଉଁଟା କରୁଛନ୍ତି ସେଇଟାକୁ 2-3 ଥର ଲେଖା ପ୍ରାକ୍ଟିସ୍ କରନ୍ତୁ, ଯେତେ ଅଧିକା ହେଇପାରିବ। ଆଉ ଆପଣ କେତେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ ସେଇଟା ଆପଣ ପ୍ରାକ୍ଟିସ୍ କଲେ ନିଜେ ଜାଣିଯିବେ, କାହିଁକିନା ଆପଣ ନିଜେ ଜାଣିପାରିବେ ଯେ କେଉଁ ପଏଣ୍ଟରେ ଆପଣଙ୍କୁ ସବୁ ଆସିଯାଉଛି ସେଇ ଭିଡ଼ିଓରେ, ଆଉ ଦରକାର ନାହିଁ ପ୍ରାକ୍ଟିସ୍। ଆଉ କାଲି ଯେମିତି ମୁଁ କହିଥିଲି ରେଗୁଲାର ଇଣ୍ଟରଭାଲରେ ପ୍ରାକ୍ଟିସ୍ ନିହାତି ଦରକାର, କାହିଁକିନା ପ୍ରାକ୍ଟିସ୍ ଯେଉଁଠି କମିଯିବ ଆମର ଭୁଲିବା ସେଇଠୁ ଷ୍ଟାର୍ଟ ହେବା ଆରମ୍ଭ ହେଇଯିବ। ମ୍ୟାଥ୍ ହେଲେ ବି ଆମକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ମନେ ପଡ଼ିବ, କ୍ୱେଶ୍ଚନ୍ ଏଇ ପ୍ୟାଟର୍ନରେ ଆମେ କରିଥିଲେ ମନେ ପଡ଼ିବ, କିନ୍ତୁ ତାର ସଲ୍ୟୁସନ୍ ଆମେ କେମିତି କରିବା ସେଇଟା ଆମକୁ ସେଇଠି ମନେ ପଡ଼ିବ ନାହିଁ। ସେଥିପାଇଁ ତାର only one and only solution କି ରେଗୁଲାର ପ୍ରାକ୍ଟିସ୍ ଆଉ ଟିକେ ଅଧିକା ପ୍ରାକ୍ଟିସ୍। ଆପଣଙ୍କର ସବୁ ସବଜେକ୍ଟ ବହୁତ ଭଲ ହେଉଛି କହିଲେ, ମୋତେ ବହୁତ ଭଲ ଲାଗିଲା ବି ଶୁଣିକି। ତ ଏଇ ଗୋଟିଏ ସବଜେକ୍ଟ ପାଇଁ ଆପଣ ରହିଯାଉଛନ୍ତି, ତେଣୁ ମାନେ ଗୋଟେ ବହୁତ ଭଲ ଜାଗାରେ ଆପଣ ଅଛନ୍ତି। ତ ଏଇଟାକୁ ଫୋକସ୍ କରନ୍ତୁ, ନିହାତି ନିଶ୍ଚିତ ଭାବରେ ନେକ୍ସଟ ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହେଇଯିବ, କାହିଁକିନା ଏଇ ଗୋଟିଏ ସବଜେକ୍ଟରେ ଆପଣ କେବଳ ୱିକ୍ ଅଛନ୍ତି, ଆଉ ତାକୁ ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଲରେଡ଼ି ବିଲ୍ଡ ଅଛି ମ୍ୟାଥ୍ରେ। ତ ଆଉ ଟିକେ ଅଧିକା ପ୍ରାକ୍ଟିସ୍ ଦରକାର। ଆଉ ଯେହେତୁ ସବୁ ସବଜେକ୍ଟ ଆପଣ ଭଲ ଅଛି, ଏକ୍ଜାମ୍ ମାନେ କ୍ଲିଅର୍ କରିବା ଉପରେ ଆପଣ ଅଛନ୍ତି, ତ ଟିକେ କଷ୍ଟ କରନ୍ତୁ, ଟିକେ ଅଧିକା ଟାଇମ୍ ଦେଇଦିଅନ୍ତୁ, ଦେଇଦେଇକି ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରାକ୍ଟିସ୍ ବେଳେ ମୁଁ କହିବି ମାନେ ୟୁଟ୍ୟୁବରେ ଯେଉଁଠୁ ବି ମିଳୁଛି ପ୍ରାକ୍ଟିସ୍ କରିବା କଥା, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଯେତେ ଆମେ ପ୍ରାକ୍ଟିସ୍ କରିବା, କାହିଁକିନା ଏକ୍ଜାମ୍ରେ କ୍ୱେଶ୍ଚିନ୍ ସିନା ମୁଁ କହିଲି ସେମ୍ ଟାଇପ୍ର, କିନ୍ତୁ ବୁଲେଇ ବାଲେଇକି ମାନେ ଡିଫରେନ୍ସ ବି ହେଉଛି। ସେଥିପାଇଁ ଯେତେ ଅଧିକାରୁ ଅଧିକା ଆମେ ପ୍ରାକ୍ଟିସ୍ କରିବା, ଯେଉଁଠୁ ବି ଚାହିଁଲେ ପ୍ରାକ୍ଟିସ୍ କରି ମିଳୁଛି ଆମକୁ ପ୍ରାକ୍ଟିସ୍ କରିବା କଥା। ଶିବାନନ୍ଦ ପଟ୍ଟନାୟକ ସାର୍ଙ୍କର ଯେଉଁ କ୍ୱେଶ୍ଚିନ୍ ସବୁ ଅଛି ବହୁତ ଭଲ ଲେବୁଲ୍ର କ୍ୱେଶ୍ଚିନ୍, ତ ସେଇଗୁଡ଼ା ବି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଅଲଗା ଅଲଗା ଯେଉଁ ବି ଟିଚର୍, ବହୁତ ସାରା ମ୍ୟାଥ୍ ଟିଚର୍ ଅଛନ୍ତି, ଅଲଗା ଅଲଗା ବି ବର୍ତ୍ତମାନ ଯେମିତି କ୍ୱେଶ୍ଚିନ୍ ହେଲାଣି, ସ୍ପେସିଆଲି OSSSର, ଯେଉଁଟାକି CGL ପାଇଁ ବି ଆମେମାନେ ଆଗକୁ ଫୋକସ୍ କରୁଛନ୍ତି। ତ କ୍ୱେଶ୍ଚନ୍ ଲେବୁଲ୍ ଯେମିତି ହେଲାଣି, ଆମକୁ ଭେରାଇଟି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ ଦରକାର। ଖାଲି ଫଣ୍ଡାମେଣ୍ଟାଲ ସହିତ ଜାଣିଲେ ବି ହେବନି, ଭେରାଇଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର। କାହିଁକିନା ଯେମିତି କ୍ୱେଶ୍ଚନ୍ ଆମେ ଆଗୁଆ ପ୍ରାକ୍ଟିସ୍ କରିଦେଇଥିବା, ଯଦି ଏକ୍ଜାମ୍ରେ ଆସୁଛି, ଆମେ ଜଲ୍ଦି କରିପାରିବା। ଯାହାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ସେ ଏକ୍ଜାମ୍ରେ କରିଦେବ, କିନ୍ତୁ ଟାଇମ୍ ଲାଗିବ। ଯେହେତୁ ସିଜିଏଲ୍ରେ ଟାଇମ୍ ଲିମିଟ୍ ବି, ଆମ ପାଖରେ ଟାଇମ୍ କନଷ୍ଟ୍ରେଣ୍ଟ ବି ରହୁଛି, ଟାଇମ୍ କମ୍ ରହୁଛି। ଯେହେତୁ ମ୍ୟାଥ୍, ରିଜନିଂ ସବୁ ସଲ୍ଭ କରିବାର ଅଛି, ଡିଆଇ ବି ରହୁଛି, ଆଉ ଡିଆଇର ପ୍ୟାଟର୍ନ ସବୁବେଳେ ଫ୍ଲକ୍ଚୁଏଟ୍, ସେଥିପାଇଁ ଆମକୁ ଟାଇମ୍ ଟିକେ ଜଗିବାକୁ ପଡ଼ୁଛି ସିଜିଏଲ୍ରେ। ତ ସେଥିପାଇଁ ଆପଣ ମାନେ ସମସ୍ତେ, ମୁଁ ବି ସେଇଟା ବି ନିଜକୁ ବି କହୁଛି କି ଆମକୁ variety of math question practice କରିବାର ଅଛି। ଭେରାଇଟି ଅଫ୍ ସୋର୍ସେସ୍ରୁ ବି ଆମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିସ୍ ଆମେ ଯେତେ ଆଗୁଆ କରିଥିବା, ଏକ୍ଜାମ୍ରେ ସେତେ ଜଲ୍ଦି ଆମେ ସଲ୍ଭ କରିଦେବା, ଆମକୁ ସେଠି ଭାବିବାକୁ ପଡ଼ିବନି। ତ ଯେତେ ଯେଉଁଠୁ ଯେଉଁଠୁ ବି ପାଉଛନ୍ତି, କିଛି ବାଉଣ୍ଡରୀ ରଖନ୍ତୁନି। ୱାନ୍ସ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର, ଯେକୌଣସି ଟିଚରଠୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ତାପରେ ବୁକ୍ସ, ୟୁଟ୍ୟୁବ୍, ଯାହାଠୁ ବି ଯେଉଁଠି ମିଳୁଛି, ଯାହା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ନ୍ତୁ। କିଛି ଲିମିଟ୍ ରଖନ୍ତୁନି କି ଏତିକି ପ୍ରାକ୍ଟିସ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ସେ ଯେଉଁ ଓଡ଼ିଶା ଜିକେ କରୁଛି, ତାର ପୁଣି 100ଟା କ୍ୱେଶ୍ଚନ୍ ମୋର କମ୍ପ୍ଲିଟ୍ ହେଇଗଲା 10 ଡେଜ୍ର। ତ ଆଜି ମୁଁ ସେ ଯେଉଁ 100ଟା କ୍ୱେଶ୍ଚନ୍ ପୁଣି ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ କରିଛି। 11 ମିନିଟ୍ର ଭିଡ଼ିଓ ହେଇଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଆଗ ଯେମିତି ମୁଁ 100ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଥିଲି 10 ମିନିଟ୍ର, ବହୁତ ଜଣ ଦେଖିଥିଲେ। ତ ଟୋଟାଲ୍ 200 କ୍ୱେଶ୍ଚନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଜଣାପଡ଼ୁନି, କିନ୍ତୁ ମାନେ ଡେଲି ମୁଁ ଅପଲୋଡ଼ କରୁଛି, ଡେଲି ହେଇ ହେଇ ମୋର 200 କ୍ୱେଶ୍ଚନ୍ ଲେଖିବା କମ୍ପ୍ଲିଟ୍, ପଢ଼ିବା କମ୍ପ୍ଲିଟ୍। ତା ସହିତ ସେଗୁଡ଼ା ସବୁ ଭିଡ଼ିଓରେ ବି ରହିଗଲା, ଯେଉଁଟାକି ମୋତେ ହେଲ୍ପଫୁଲ୍ ହେବ ରିଭିଜନ୍ ପାଇଁ, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ଯେଉଁମାନେ ରେଗୁଲାର ଦେଖୁନାହାନ୍ତି, ସେଇ ଦୁଇଟାକ ଦେଖିପାରିବେ। ଲାଷ୍ଟ ଯେଉଁ ମୁଁ କରିଥିଲି 100 questions in 10 minutes, ଆଜି ବି ମୁଁ ଛାଡ଼ିଛି 100 କ୍ୱେଶ୍ଚନ୍, ତ ସେଇ ଦୁଇଟା ବି ଆପଣ କମ୍ପ୍ଲିଟ୍ କରିପାରିବେ। ତା ଦେହରୁ କ୍ୱେଶ୍ଚନ୍ ଅଲରେଡ଼ି ଆସୁଛି ଆର ଏକ୍ଜାମ୍ରେ ବି। ତ ଯେଉଁମାନେ ବି ଫଲୋ କରୁଛନ୍ତି ଓଡ଼ିଶା ଜିକେ, ମୁଁ ସେଇଟା ପୁରା କମ୍ପ୍ଲିଟ୍ କରିବି। ଏକ୍ଜାମ୍ ଥାଉ ନଥାଉ, ଯେମିତି ମୁଁ ଡେଲି ଅପଲୋଡ଼ କରୁଛି, ଡେଲି ମୋର ଅପଲୋଡ଼ ଡିସିପ୍ଲିନରେ ଡେଲି ଆପଣ ଭିଡ଼ିଓ ପାଇବେ। ତାପରେ 9 ତାରିଖରେ ଯେଉଁ ମୋର AGS exam ଅଛି, ତାପରେ ମୁଁ ବୁକ୍ସରୁ ପୁରା ଓଡ଼ିଶା ଜିକେ ଯେଉଁ ବୁକ୍ସଟା ଆମର ଅଛି, ସେଇ ବୁକ୍ରୁ chapter wise hand written note ପୁରା ମୁଁ ବନେଇକି କମ୍ପ୍ଲିଟ୍ କରିବି। ତ ଓଡ଼ିଶା ଜିକେ ପୁରା ସେଇ ଚ୍ୟାନେଲରେ କମ୍ପ୍ଲିଟ୍ ହେବ। Thank you.